ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ସକାଳୁ ସକାଳୁ ମୋ ରୁମ୍ରୁ ବାହାରର ସିନ୍, ବମ୍ବେରେ କେମିତି ଆଜି ପାଗ କରିଛି। ଉତ୍କଳିକା ନୀତିଶ ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ।
ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ଦେଖେଇବି ମୁଁ ଆଜି କେମିତି ପୂଜା କଲି। ବେଶୀ କିଛି କରିନି, କାରଣ ଏତେ କିଛି କରିବା ପାଇଁ ମୋ ପାଖରେ ଛୋଟ ପିଲା, ମୁଁ ଏତେ କିଛି କରିପାରୁନି, ସେ ମୋତେ କରିବା ପାଇଁ ଦିଏନି। ଯେତିକି ହେଲା ଆଜି ଗୁରୁବାର ପାଇଁ ଅଳ୍ପ ବହୁତ କରିନେଇଛି। ଦେଖନ୍ତୁ କେମିତି ବେଡ଼୍କୁ ପୁରା ଘାଣ୍ଟିକି ରଖିଛି। ଏଠି ମୁଁ ପୂଜା କରିନେଇଛି ଅଲରେଡ଼ି। ପୂଜା କରିକି ଭୋଗ ଫୋଗ ସବୁ ଉଠେଇ ଦେଇଛି, ଦେଖନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଜଣେ ସ୍ପେଶାଲ୍ ଗେଷ୍ଟ ସାଙ୍ଗରେ ଦେଖା କରେଇବି। ଇଏ ହେଉଛନ୍ତି ମୋ ଗୋପୁ, ଯାହାକୁ ମୁଁ ସବୁଠୁ ଅଧିକ ଭଲ ପାଏ। ମୁଁ ୟାଙ୍କୁ ସବୁବେଳେ ଯୁଆଡ଼େ ବି ଯାଏ ସାଙ୍ଗରେ ନେଇକି ଯାଏ। ଦେଖନ୍ତୁ, ମୁଁ ଏଠି ସବୁ ଭଗବାନଙ୍କୁ ଦେଖନ୍ତୁ ଦେଖାଇ ଦେଉଛି, ଯାହାକି ସବୁ ଫଟୋ ମୁଁ ତ ଓଡ଼ିଶାରୁ ନେଇକି ଆସିଛି। ଗୋଟେ ଦୁଇଟା ଫଟୋ ଛାଡ଼ିକି ବାକି ସବୁ ମୁଁ ଓଡ଼ିଶାରୁ ନେଇକି ଆସିଛି, କାରଣ ଏଠି ଓଡ଼ିଆ କେତେ ଖୋଜିବି କୁଆଡ଼େ। ଦେଖନ୍ତୁ, ମୁଁ ଗୀତା ବି ପଢ଼େ ଏଠି ଓଡ଼ିଆରେ। ଏଠି ମୁଁ ପୂଜା କରେ। ଏଠି ମୋ ତୁଳସୀ ଗଛ। ଚାଲନ୍ତୁ, ମୁଁ ଦେଖେଇବି ଆଜି ମୋ ଝିଅ କେଉଁଠି ପାଠ ପଢ଼େ। ଦେଖନ୍ତୁ, ଏଇଠି ମୋ ଝିଅ ସବୁବେଳେ ABCD ଆସିକି ପଢ଼େ ତା ଗାଡ଼ିରେ।
ମୋ ଝିଅ ତ ମୋ ଘରକୁ ପୁରା ଖେଳେଇକି ରଖୁଛି, ବିଲକୁଲ ବି ଦେଖନ୍ତୁ ପୁରା ବିଜି ଖେଳରେ। ଦେଖନ୍ତୁ, ହାଏ ବେଟା, କେତେ ବଦମାସ! ମାତ୍ର 7 ମାସର ଛୁଆ ଇଏ। ମୋ ଝିଅକୁ ମାତ୍ର 7 ମାସ ହେଇଛି, ସେଇଥିରେ ବି ବହୁତ ଚଗଲା ସେ। ଦେଖନ୍ତୁ, ପୁରା ବେଡ଼କୁ ମୋର ପୁରା ଘାଣ୍ଟିକି ରଖିଛି ସେ।
ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, please like, share and comment କରିକି ଜଣାଇବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଚାଲନ୍ତୁ, ଆଜି ପାଇଁ ଏତିକି। Thank you. ବାସ୍, ଆଜି ଏତିକି।